ସିଦ୍ଧାର୍ଥଭକ୍ତିର ଲଢେଇପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟ ପରି ଏହି ଅଧ୍ୟାୟରେ ଆମର ସେହି ଦୁଇ ଜଣ ସଫଳ ଗାୟକ ଅଛନ୍ତି, ଗାୟକ ତତ୍ତ୍ୱବିଦ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ବିଷୟବସ୍ତୁ ସୁନ୍ଦର ଭାବରେ ଗତି କରିଛି ଦଣ୍ଡି ରାଜା ଏବଂ ଉର୍ବଶୀଙ୍କ ପ୍ରସଙ୍ଗ। ପହଞ୍ଚିଛନ୍ତି ନାରଦ ମହର୍ଷି ଦ୍ୱାରାବତୀପୁରରେ। ଏ ଦ୍ୱାରାବତୀପୁରରୁ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଆମର ଗାୟକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ଯେଉଁ ପ୍ରଶ୍ନ ଦେଇଛନ୍ତି ସେ ପ୍ରଶ୍ନର ଉତ୍ତର ଦେବା ସହିତ ଆଗକୁ ଆଗେଇ ନେବେ ବିଷୟବସ୍ତୁକୁ ଅଷ୍ଟବଜ୍ର ମିଳନ। ଶ୍ରୀଯୁକ୍ତ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ପୂର୍ବୀ ଦୁର୍ବୀର ବିଥି ଭୁଜ ବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ। ଗୀତା ସ୍ପିତା ଯଦୁକୁଳଂ କୁମୁଦାରଣ୍ୟଂ ସମ୍ପୂର୍ଣ୍ଣ ଚନ୍ଦ୍ର। ଗୀତା ସ୍ପିତା ଯଦୁକୁଳଂ କୁମୁଦାରଣ୍ୟଂ ସମ୍ପୂର୍ଣ୍ଣ ଚନ୍ଦ୍ର। ଗ୍ରାହ ଗ୍ରାସତି ବିଧି ବିଧିର କୁରୁପ୍ୟତଂ ଦାତବ ଦୌଣଂ। ପ୍ରତିଯୋଗିତା ବନ୍ଧୁ ମୋର ଥିଲେ ଭାଇ, ବଡ଼ ଭାଇ।
ହଁ ହଁ।
ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଉର୍ବଶୀ ଅଷ୍ଟବଜ୍ରରେ ସିଏ ମୋତେ ଛାଡ଼ିକି ଯାଇଛନ୍ତି।
ବାସ୍। ଆଚ୍ଛା।
ତାଙ୍କର କାର୍ଯ୍ୟକଳାପରେ
ହଁ ହଁ।
ତାଙ୍କ ପାଇଁ ଗୋଟିଏ ମାନେ କଥା ରଖାଯାଇଛି। ସିଏ କହିଲେ ସାଧୁମାନଙ୍କୁ ମାନେ କନ୍ଦର୍ପ ମାରିଲା।
ମାରିଲା।
ଭାଇ, କାହାକୁ କେତେ ମାରିଲା କହିଲ ନାହିଁ।
ନା ନା।
ଆ?
ନା।
ପ୍ରିୟ ସଜନୀ, ଏ ବିରାଡ଼ି ସାଜିଛି ବାଘରେ।
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, ବିରାଡ଼ି ସାଜିଛି ବାଘରେ।
କାତି ଛଡ଼ା ଧଣ୍ଡ ଦାଣ୍ଡରେ ଚାଲିଲେ।
କାତି ଛଡ଼ା ଧଣ୍ଡ ଦାଣ୍ଡରେ ଚାଲିଲେ।
ଏ କାତି ଛଡ଼ା ଧଣ୍ଡ ଦାଣ୍ଡରେ
ଚାଲିଲେ। କାତି ଛଡ଼ା ଧଣ୍ଡ ଦାଣ୍ଡରେ ଚାଲିଲେ।
ସେ କି ବୋଲାଇବ ନାଗରେ।
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, ବାଘରେ।
ସିଂହ ସାଙ୍ଗେ ଯୁଦ୍ଧ କରିବା ପାଇଁ କି,
କରିବା ପାଇଁ କି ରେ, କରିବା ପାଇଁ କି,
ଏ ମନ ବଳାଇଛି ଛାଗରେ।
ମନ ବଳାଇଛି ଛାଗରେ।
ଗୋଟାଏ ରଡ଼ିରେ ପଡ଼ିବ ବହିରେ।
ଆଉ ଗୋଟାଏ ରଡ଼ିରେ ପଡ଼ିବ ଗହିରେ।
ସେ କି ଜାଣି କି ଯୁଦ୍ଧରେ। ଗୁଣିଜନ ବିଶାରଦ ମୋର ଶୁଣିବ ମୋ ଦେହି ମନ। ଯାହା ଯାହା ମାନ ନାହ ମାନ ଆଜି କରିବ ହେ ଆଲୋଚନା। ମାତା ନାରାୟଣ, ପିତା ନାରାୟଣ, ବନ୍ଧୁ ମୋର ନାରାୟଣ, ପୁତ୍ର ନାରାୟଣ, ସ୍ୱାମୀ ନାରାୟଣ, ଗୁରୁ ମୋର ନାରାୟଣ। ଭଜ ନାରାୟଣ, ଜପ ନାରାୟଣ, ଶ୍ରବଣ ମୋ ନାରାୟଣ। ନାରାୟଣ ଯେହୁ ନାମ ଯେ ଭଜିବ ସେଇ ମୋର ପ୍ରାଣ ଧନ। ଯାହା ଯାହା ନ୍ୟାୟ ମାନ ମାର୍ଥା ଭାଇ କରିଗଲ ଆଜି ପୁଣ। ମୁନିକୁ ମାରିଲା ପଞ୍ଚଶର କାହିଁ ପାଇଁ କରିଲ କହିଲ ନାହିଁ ଟି ଜାଣ। ଭାଇ ମୋର ପଞ୍ଚବାଣ ମାରିଦେଲ, କାହାକୁ କେତେ ମାରେ କହିଲନି?
ଆଚ୍ଛା। କହିଲିନି। କାହାକୁ କେତେଟା ମାରେ?
ଆରେ ଶୁଣ ଶୁଣ, ପାଲା କରିବାର ବାଗଟା ଶିଖ।
କୁହ। ଆଚ୍ଛା।
ଦିନେ ଏକ ଭୋଗି ଦିଅଞ୍ଚ ରସିକଂ ଋତୁ ମଧ୍ୟକେ। ବିଦ୍ୟାର୍ଥୀ ଚତୁର ବାଣଂ ଯତି ପଞ୍ଚ ସରସ୍ରୁତେ।
ଦରିଦ୍ର ଯେ କି ଗୋଟିଏ ବାଣ, ଦିନେକ ଭୋଗୀ ଦିଅଞ୍ଚ ରସିକ, ରସିକମାନଙ୍କୁ ଦୁଇଟି ବାଣ, ବିଦ୍ୟାର୍ଥୀ ଚତୁର ବାଣ, ବିଦ୍ୟାର୍ଥୀ ଯେଉଁମାନେ ବିଦ୍ୱାନ ପଣ୍ଡିତମାନଙ୍କୁ ଚତୁର୍ଥ ବାଣ,
ହଁ, ଦୁଃଖୀ ଜନ ମାନଙ୍କୁ। ହଁ, ବିଦ୍ୟାର୍ଥୀ ଜ୍ଞାନୀ ମାନଙ୍କୁ। ଆଚ୍ଛା,
ଏବଂ ପଞ୍ଚମ ବାଣ ହେଉଛି ଋଷିମାନଙ୍କୁ, ବାବାଜୀମାନଙ୍କୁ ପାଞ୍ଚଟା ବାଣ ମାରେ।
ମାନେ ବାବାଜୀ ମାନଙ୍କୁ। ବାସ ବାସ।
ଏହିପରି ଭାବରେ ଆଜି ନାରଦଙ୍କୁ ପାଞ୍ଚଟା ବାଣ ମାରି ଦେଇଛି।
କନ୍ଦର୍ପ ପଞ୍ଚବାଣ ପ୍ରୟୋଗ କରିଛି ନାରଦ।
କରିଛି କାହାକୁ? ନାରଦଙ୍କୁ। ଏବଂ ନାରଦ ଦ୍ୱାରକାପୁରରେ ଯାଇ ଇଏ ସମସ୍ତ ରାଣୀକୁ ଯାଇ ଖୋଜିଲେ ନାଇଁ।
ଅଷ୍ଟପଟ ମହିଷୀ ମାନଙ୍କୁ ଖୋଜିଲେ।
ବାଇଆ ଗୀତା ଗୋଟେ ଭାଇ ପ୍ରମାଣ କରେ।
ଆଚ୍ଛା, କଣ କହିଲେ ବାୟା ଗୀତା?
କଣ କହିଲେ? ଆରେ ମୃଗ ନୟନାର ବାଣରେ କିଏ ନ ମରି ଅଛି,
ହଁ ହଁ, ଆରେ କିଏ ନ ମରି ଅଛି,
ଏ ଯୌବନ ଜରଟି କାହାକୁ ଜୀବନରେ ଛାଡ଼ିଛି।
ହାୟରେ ଜୀବନରେ ଛାଡ଼ିଛି।
ମୃଗ ନୟନାର ବାଣରେ କିଏ ନ ମରିଛି, ଏ ଯୌବନ ଜରଟି କାହାକୁ ଜୀବନରେ ଛାଡ଼ିଛି। ତେଣୁ ନାରଦ ହେତୁରୁ ବାଜିବେ କେମିତି?
ନା।
ସମସ୍ତଙ୍କୁ ମାରିବ।
ଆଚ୍ଛା,
ହଁ, ତେଣୁ ଏଇ ଯେତେବେଳେ କନ୍ଦର୍ପ ଏହିପରି ପଞ୍ଚବାଣ ମାରି ଦେଇଛି ନାରଦଙ୍କୁ, ସେ ଯାଇକି କ'ଣ କଲେ?
ବାସ ବାସ।
ସମସ୍ତ ଯାଇ ପହଞ୍ଚି ଦେଖିଲେ। ଏଇ କଥା ଭାବି କୃଷ୍ଣଙ୍କ ଠାରୁ ବଦଲା ନେବା ପାଇଁ ଏବଂ ଯାଇକି ପହଞ୍ଚିଛନ୍ତି। ଦଣ୍ଡି ରାଜାଙ୍କର ଗୋଟିଏ ଘୋଡ଼ି ଅଛି ବୋଲି ପ୍ରମାଣ ଦେଇଛନ୍ତି। ଭାଇ ମୋର ଏଇଠି ଛାଡ଼ିକି ଯାଇଛନ୍ତି। କହିଲେ ଯେତେ ସୁନ୍ଦରୀ ଅଛନ୍ତି ନାରୀ, ଇଏ ସୁନ୍ଦରୀ ନାରୀ ହେଉଛି ସେଇ ଗୋଟିଏ ଘୋଟକି ଯିଏ ରଖିଛି ଦଣ୍ଡି ରାଜା।
ସେ ଏକମାତ୍ର ସୁନ୍ଦରୀ।
ହଁ, ତେଣୁ ସେ ଯୋଉ ଦଣ୍ଡି ରାଜା ପାଖରେ ଯୋଉ ସୁନ୍ଦରୀ ଅଛି, ସେ ନାରୀ ଯଦି ଆପଣ ପାଖେ ଆସନ୍ତା ତାହେଲେ ଆପଣ ବଡ଼ ସୌନ୍ଦର୍ଯ୍ୟର ଅଧିକାରୀ ହୁଅନ୍ତେ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟର ରାଜ୍ୟ ପବିତ୍ର ହେଇଯାନ୍ତା।
ଆଚ୍ଛା,
ଇଏ କୃଷ୍ଣଙ୍କୁ ଯେତେବେଳେ ଏଇ କଥା ନାରଦ ମହର୍ଷି କହିଲେ, ସେତିକି ବେଳେ କୃଷ୍ଣଙ୍କ ମନରେ ଲାଳୟିତ ଜାଗ୍ରତ ହେଇଛି।
କଣ ହେଲା? ଆହା ହା,
ଇଏ ନାରଦ ମହର୍ଷି ଯଦି ଏତେ କଥା କହିଲେ, ଇଏ ତ ସତ୍ୟ କଥା ବୋଲି ମାନି ଦଣ୍ଡି ରାଜା ପାଖକୁ ଗୋଟେ ପତ୍ର ଲେଖିଲେ।
ହଁ ହଁ, କଣ ଲେଖିଲେ?
କହିଲେ ତମେ ଏ ଯେଉଁ ଥିବା ଯେଉଁ ଘୋଟକିଟି ମୋତେ ପ୍ରଦାନ କର, ନହେଲେ ତୁମ ରାଜ୍ୟକୁ ମୁଁ ଛାରଖାର କରିଦେବି। ଯେତେବେଳେ ଦଣ୍ଡିରାଜ ପାଖେ ଏହି ପତ୍ର ଗୋଟି ପହଞ୍ଚିଲା, ଭାଇ ଜାଣ, ମନରେ ଭୟ କରିଣ ସେଠାରେ ରହିଲା ଯେ ତହିଁ ପୁଣ। ମନ ଭିତେ ଭୟ ଭୀତଣ ହୋଇଣ ସାହାଯ୍ୟ ମାଗିବା ପାଇଁ ଆଉ ଯିବି ବୋଲି ଚିନ୍ତା କରିଲା ପରା ସେ କହି ଭାଇ ନିଜେ କେଶବ ସହିତ ଯୁଦ୍ଧ କରିପାରିବ ନାହିଁ। ସୈନ୍ୟ ସାମନ୍ତ ହେଉଛନ୍ତି କୃଷ୍ଣଙ୍କର ସବୁଠାରୁ ସୈନ୍ୟ ସାମନ୍ତ ବଳବାନ, ଏବଂ ସିଏ ଚିଠିରେ ଲେଖିଛନ୍ତି ଯଦି ତୁ ସେ ଘୋଟକିକି ମୋତେ ନ ଦେବୁ ତାହେଲେ ତୋ ରାଜ୍ୟରେ ଛାରଖାର।
ବାସ ବାସ, ସରଖର କରିଦେବି।
ଏଇ କଥା ଯେତେବେଳେ ଦଣ୍ଡି ରାଜା ପଢ଼ିଲେ, ସେତିକି ବେଳେ ଚିନ୍ତା କଲା ମୁଁ ତ ଏକା ପାରିବିନି, ହଁ ମୋର ବନ୍ଧୁ ସ୍ୱଜନମାନଙ୍କୁ ଡାକି ଆଣି ମୁଁ ଯୁଦ୍ଧ କରିବାକୁ ଯିବି।
ଆଚ୍ଛା, ନା ନା ନା, କଣ କରିବେ? ଆଚ୍ଛା,
ଯେତେବେଳେ ଦଣ୍ଡି ରାଜାଙ୍କର ଏଇଭଳି ଚିନ୍ତାଧାରା ଆସିଲା, ହଁ ସେ ଯାଇ ପହଞ୍ଚିଲେ ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବା ପାଇଁ ମାଗିଲେ। ଦୁର୍ଯ୍ୟୋଧନ ମନା କରିଦେଲା। ପୁନର୍ବାର ବଳରାମଙ୍କ ପାଖକୁ ଗଲେ, ଭାଇ ବିରୁଦ୍ଧରେ ଛିଡ଼ା ହେଇପାରିନି ବୋଲି ମନା କରିଦେଲା। ଏହିପରି ଭାବରେ ଜଣ ଜଣ ପରେ ଯେତେବେଳେ 4-5 ଜଣ ସଙ୍ଗରେ ଯୁଦ୍ଧକୁ ନେବା ପାଇଁ, ସେତିକି ବେଳେ ସିଏ କ'ଣ କଲେ?
ବାସ ବାସ,
ସାହାଯ୍ୟ ମାଗିବା ପାଇଁ ଗଲେ, ସମସ୍ତେ ମନା କରିଦେଲେ। ଆରେ କୃଷ୍ଣଙ୍କ ସାଙ୍ଗେ ଯୁଦ୍ଧ କରିବ କିଏ?
କିଏ ସେ କରିବ?
ତେଣୁ ସେଥିପାଇଁ ସେ ମନ ଭିତରେ ଦୁର୍ବଳତା ଲାଭ କରି, ମନ ଭିତରେ ଦୁର୍ବଳତା ଲାଭ କରି ନିଜେ କହିଲା ଆତ୍ମକୁ ବିସର୍ଜନ କରିଦେବି। ଆରେ ଦଣ୍ଡିରାଜର କଥା ଯେତେବେଳେ ସାହାଯ୍ୟ ନ ପାଇଲା, ବନ୍ଧୁବାନ୍ଧବମାନଙ୍କ କାହିଁକି ରହିଥାନ୍ତି? ସେମାନେ ନିଜକୁ ଅନ୍ୟ ବେଳେ ସମୟରେ ସାହାଯ୍ୟ କରିବା ପାଇଁ ମନ ଭିତରେ ଦୁଃଖକୁ ସଞ୍ଚୟ କରି କିଣି ଆଣିଛି। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ନାରୀଙ୍କ ସଙ୍ଗେ ଯାର ଭାବ କେବଳ ଦୁଃଖ ମାତ୍ର ଲାଭ।
ଆରେ କେବଳ ଦୁଃଖ ମାତ୍ର ଲାଭ, କେବଳ ଦୁଃଖ ମାତ୍ର ଲାଭ।
ସଙ୍ଗରେ ଯିଏ ଭାବ କରିଛି ସେ ଦୁଃଖ ହିଁ ପାଇଛି।
ନିଶ୍ଚିତ।
ହଁ, ସିଏ ବା ଦୁଃଖ, ଏତେ ବଡ଼ ରାଜସିଂହାସନର ଅଧିକାରୀ ଯିଏ କି ଦଣ୍ଡି ରାଜା ଥିଲେ, ସେ ଦଣ୍ଡି ରାଜା ଆଜି ଦୁର୍ବଳତା ପ୍ରକାଶ ପାଉଛନ୍ତି କେବଳ ଏ ନାରୀ ସକାଶେ।
ନିଶ୍ଚିତ।
ଏ ନାରୀ ଆଣି ଆଜି କେଉଁଠି ଆଜି ପହଞ୍ଚାଇ ଦେଲାଣି, ସେ ସୁଖ ଶରୀରରୁ କ'ଣ ବା ମିଳିବ? ହଁ, ତେଣୁ ଯେତେବେଳେ ଦଣ୍ଡି ରାଜା ନିଜେ ଦୁର୍ବଳତା ଲାଭ କଲେ, ନାରୀ ନାରୀ ଅଟଇ ମୋହ ମାୟା, କ୍ଷଣେ ଯେ ସନେ ବିଦ୍ୟୁତ ଛାୟା।
ଆରେ ଘନେ ଯେ ସନେ ବିଦ୍ୟୁତ ଛାୟା, ଘନେ ଯେ ସନେ ବିଦ୍ୟୁତ ଛାୟା।
ନାରୀ ପାଖରେ ଅଛି କ'ଣ? ସେମାନେ ଅତି ଦୁର୍ବଳା। ଟିକେ ଶୁଣନ୍ତୁ ମା ମାନେ, ଆପଣମାନଙ୍କ ହିତ ପାଇଁ ଲେଖିଲେ ଆମର ଚାଣକ୍ୟ ପଦେ ଲେଖିଲେ, କହିଲେ ଅନୁତଂ ସାହସଂ ମାୟା, ଅନୁତଂ ସାହସ ମାୟାଂ ମିଥ୍ୟାଚାରୀ ଦୁରାଚାରିଣୀ, ଅଶୌଚଂ ନିର୍ଦୟତ୍ୱଂ ସ୍ତ୍ରୀଣାଂ ଦୋଷା ସ୍ୱାଭାବିକ।
ବାସ୍ ବାସ୍। କଣ କହିଲେ?
ସେମାନେ ଟିକିଏ ଟିକିଏ କଥାରେ ଦୁର୍ବଳ ହୋଇଯିବେ, ଯୁକ୍ତିତର୍କ କରିବେ। ଅନୁତଂ ସେମାନଙ୍କର ଉନ୍ନତି ଚିନ୍ତାଧାରା ନାହିଁ।
ଏ ନା ନା ନା।
ସାହସ ପୁରୁଷ ଠାରୁ ଅଧିକ ସାହସ ତାଙ୍କର। ପୁରୁଷ ଯାହା ପାରିବ ନାହିଁ ନାରୀ ତାହା କରିପାରେ।
କରିପାରେ।
ମାୟା, ସିଏ ଅନେକ ଥର ମିଛ କହନ୍ତି, ଘର ଠାରୁ ବାହାର ଯାଇ ମିଥ୍ୟା କଥା କହନ୍ତି।
କହନ୍ତି।
ଅନୁତଂ ସାହସ ମାୟା ଅଶୌଚଂ, ସବୁବେଳେ ଅଶୌଚ ରହନ୍ତି।
ଅଶ୍ୱତମ। ଇମା ହଲ।
ଅଶୌଚଂ ନିର୍ଦ୍ଦୟତା, ତାଙ୍କ ଭିତରେ କୋମଳତା ହେଉଛି କେବଳ ଶରୀର, କିନ୍ତୁ ତାଙ୍କର ହୃଦୟ ହେଉଛି ଅତି କଠିନ।
ବାସ୍। ଶରୀର ଶରୀର।
ହଁ, ସେ ନାରୀ ଠାରୁ ପୁରୁଷ ଠାରୁ ଅଧିକ କାମ କରନ୍ତି।
ହଁ। ସାବାସ।
ହଁ, ସବୁଦିନ ସବୁ ପ୍ରକାରରେ ପୁରୁଷ ଠାରୁ ଅଧିକ ତାଙ୍କର ଶକ୍ତି ଅଛି।
ଶକ୍ତି ଅଧିକା।
ହଁ, ସ୍ତ୍ରୀଣାଂ ଦ୍ୱିଗୁଣାହାରଂ, ସେଇ ଚାଣକ୍ୟ ଲେଖିଲେ। ହଁ, ସ୍ତ୍ରୀଣାଂ ଦ୍ୱିଗୁଣାହାରଂ ବୁଦ୍ଧିସ୍ତଥା ଚତୁର୍ଗୁଣାଂ ସାହସଂ ଷଡ଼ଗୁଣ ଚୈବ କାମାଷ୍ଟ ଗୁଣ ଶ୍ରୁତ। ସ୍ତ୍ରୀମାନେ ଦୁଇ ଗୁଣ ଆହାର ଖାଆନ୍ତି ପୁରୁଷ ଠାରୁ। ବୁଦ୍ଧିସ୍ତଥା ଚତୁର୍ଗୁଣ, ବୁଦ୍ଧି ପୁରୁଷ ଠାରୁ ଚାରି ଗୁଣ।
ବାସ୍। ଚାରିଗୁଣା।
ସାହସ ଷଡ଼ଗୁଣ ଚୈବ, ତାଙ୍କର ସାହସ ଆମ ଠାରୁ 6 ଗୁଣ ଅଧିକା।
ବାସ୍। ଅଧିକା।
ଆଉ କାମାଷ୍ଟା ଗୁଣ ଶ୍ରୁତଂ, କାମ ଶକ୍ତି ତାଙ୍କ ଠାରେ ଆମ ଠାରୁ 8 ଗୁଣରେ। ଭାଗବତ ଆହୁରି ପ୍ରମାଣ କରେ, ପୁରୁରବା 1000 ବର୍ଷ ସହିତ ସେଇ ଉର୍ବଶୀ କଥା ଅଭିଶପ୍ତ ପାଇ ଜଙ୍ଗଲରେ ଆସି ପୁରୁରବା ରାଜାଙ୍କ ସହିତ ପ୍ରୀତି କରିଛି ଜଙ୍ଗଲ ଭିତରେ।
କଣ କହିଲେ? ବାସ୍ ବାସ୍। ବାସ୍ ବାସ୍।
1000 ବର୍ଷ ପ୍ରୀତି ପରେ ସନ୍ତୁଷ୍ଟ ଲାଭ ହେଲା ନାହିଁ।
ନା ନା ନା।
ସିଏ କହିଛନ୍ତି ଯେତେବେଳେ ସାପ୍ୟରୁ ଉଦ୍ଧାର ପାଇଯାଉଛି ଉର୍ବଶୀ, ସେଇ ସାପ୍ୟରୁ ଉଦ୍ଧାର ପାଇଯିବା ସମୟରେ ଏ ପୁରୁରବା ତ ରତି ରତି ରଙ୍ଗରେ ରସରେ ମାତିଥିଲେ, ଉର୍ବଶୀ ତାର ଅଭିଶାପରୁ କିପରି ଭାବରେ ଯାଉଛି, ତାର ଅଭିଶପ୍ତରୁ ଉଦ୍ଧାର କରିବାର ଥିଲା।
ଆଚ୍ଛା। କିପରି ଗଲା? ହଁ ହଁ।
ଯେତେବେଳେ ଉଲଗ୍ନ ଅବସ୍ଥାରେ ବିଜୁଳି ତୁମ ଦେହରେ ଖେଳିବ, ଉଲଗ୍ନ ଅବସ୍ଥାରେ ଯଦି ତୁମେ ପରସ୍ପରକୁ ଦେଖିପାରିବ ତାହେଲେ ତୁମେ ସାପ୍ୟରୁ ମୁକ୍ତି ହେବ। ପିଲେ ଆଜି ସେଇ ଅବସ୍ଥା ଆସି ପହଞ୍ଚିଲା। ରାତ୍ରରେ ପ୍ରୀତି ଅବସ୍ଥାରେ ଅଛନ୍ତି, ଆକାଶରେ ବିଜୁଳି ମାରିଛି, ଉଭୟଙ୍କର ଉଲଗ୍ନ ଅବସ୍ଥା ଯେତେବେଳେ ଉଭୟ ଉଭୟ ଦେଖିଲେ, ସେତିବେଳେ ଉର୍ବଶୀ ମୁକ୍ତି ଲାଭ କରିବାକୁ ଚାଲି ଯାଉଛି ରେ।
ହେ।
ପୁରୁରବା ବିଚଳିତ ହୋଇଗଲେ, କହିଲେ ଏଭଳି ନାରୀ ଯଦି ମୋ ଠାରୁ ଚାଲିଯିବ ବଞ୍ଚିବି କେମିତି? ଉର୍ବଶୀ ଦ୍ୱିପଦ ସ୍ତ୍ରୀଙ୍କ କଥା କହିଛି ଆଜ୍ଞା ସେଇ ଭାଗବତ।
କଣ କହିଲା?
ନାରୀଙ୍କ ଦେହେ ଯେତେ ଗୁଣ
ନାରୀଙ୍କ ଦେହେ ଯେତେ ଗୁଣ,
ରାଜନ ସାବଧାନେ ଶୁଣ,
ତାରେ ଶୁଣ,
ଅଳପ କ୍ରୋଧେ ପ୍ରାଣ ଦିଅନ୍ତି,
ଅଳ୍ପ କ୍ରୋଧେ ପ୍ରାଣ ଦିଅନ୍ତି,
ପତି ପିତାଙ୍କୁ ନ ମଣନ୍ତି,
ପତି ପିତାଙ୍କୁ ନ ମାନନ୍ତି,
ସ୍ୱଭାବେ ନିତ୍ୟ କଳ୍ପକାମୀ,
ସ୍ୱଭାବେ କର୍ମଗାମୀ,
ଇଚ୍ଛନ୍ତି ନବ ନବ ସ୍ୱାମୀ,
ଇଚ୍ଛନ୍ତି ନବ ନବ ସ୍ୱାମୀ,
ଅଳପ କ୍ରୋଧେ ପ୍ରାଣ ଦିଅନ୍ତି।
ଅଳ୍ପ କ୍ରୋଧେ ପ୍ରାଣ ଦିଅନ୍ତି।
ଟିକେ ଟିକେ କଥାରେ ରାଗିଯିବେ। ହଁ, ଇଏ ସେଇ କଥା ପୂର୍ବ ବାଦରେ କହିଛନ୍ତି ନାରୀର ଚରିତ୍ର। ଇଏ ନାରୀମାନଙ୍କର ଏଇଭଳି ଚରିତ୍ରରେ ଗଠନ ହୋଇଛନ୍ତି ଉର୍ବଶୀ। ସେ ଉର୍ବଶୀ ଆଜି ଅଭିଶପ୍ତା, ଆଜି ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି ଦଣ୍ଡୀ। କେହି ସାହାଯ୍ୟ କଲେ ନାହିଁ। ତେଣୁ ଯାଇ କହିଲେ, ଏ ଆତ୍ମା, ଏ ଜୀବନ କାହିଁକି ରଖିବି, ଏହା ବିସର୍ଜନ କରିଦେବି ରେ।
ରଖିବି।
ଦଣ୍ଡୀଙ୍କର ଏତିକି ବୁଦ୍ଧି ହେଲା ନାହିଁ, ଏତେ ବଡ଼ ରାଜ୍ୟ ଛାଡ଼ି ଇଏ ଭୟଭୀତ ହୋଇ ଇଏ ଗୋଟିଏ ନାରୀ ପାଇଁ ନିଜର ଜୀବନକୁ ବିସର୍ଜନ କରିଦେବା ପାଇଁ କାହିଁକି ଗଲେ? ଦୁର୍ବଳତା ଆସିଲା। ଇଏ ନାରୀ ପଛରେ ଯିଏ ବି ଯାଇଛି, ସେ ଦୁର୍ବଳତା ହିଁ ପ୍ରାଣକୁ ବିନାଶ ହୋଇଛି। ଦୁଃଖ ଆସଇ ଯେବେ ନିଜ ଜୀବନେ,
ଦୁଃଖ ଆସଇ ଯେବେ ନିଜ ଜୀବନେ,
ସୁଖ ନ ଦେଖା ଦିଏ ବିଶ୍ୱ ଭୁବନେ,
ସୁଖ ନ ଦେଖା ଦିଏ ବିଶ୍ୱ ଭୁବନେ।
ଯେତେବେଳେ ଜୀବନରେ ଦୁଃଖ ଆକର୍ଷଣ ବା ଆସିବ, ଯେତେବେଳେ ମେଘ ବାଦଲ କେତେବେଳେ ନିର୍ମଳ ତ ଆକାଶରେ କେତେବେଳେ ବାଦଲ ଭର୍ତ୍ତି, ଯେତେ କେତେବେଳେ ଆକାଶରେ ବାଦଲ ଭର୍ତ୍ତି ତ କେତେବେଳେ ଆକାଶ ନିର୍ମଳ।
ନିର୍ମଳ।
ଏ ଜୀବନଟା ଠିକ ସେଇଆ ଆଜ୍ଞା।
ସେଭଳି।
ଜୀବନ କାହିଁକି ଆସେ, କାହିଁକି ମରେ?
କାହିଁକି ମରେ?
ଯେତେବେଳେ ଜୀବନ କାହିଁକି ଜନ୍ମ ହୁଏ, ମୃତ୍ୟୁ କାହିଁକି ହୁଏ?
କାହିଁକି ହେଲା?
ଇଏ ମୃତ୍ୟୁ ପାଇଁ କାହିଁକି ଖୋଜୁଛି?
କାହିଁକି?
ଇଏ ମୃତ୍ୟୁ ଖୋଜିଲାଣି କିଏ? ଜଣେ ରାଜା। ଅଭାବ କ'ଣ ଅଛି? ଆମେ ସୁଖ ପଛରେ ଦୌଡୁଛେ, ସିଏ ଦୁଃଖ ସୁଖକୁ ତ୍ୟାଗ କରି ଦୁଃଖ ପଛରେ ଦୌଡ଼ି ଦୁଃଖଟାକୁ ସିଏ ନିଜ ଅଙ୍ଗରେ ଲିଭଉଛି। ଇଏ ଆଜି ନଦୀ କୂଳ, ଗଙ୍ଗା ନଦୀ କୂଳରେ ବିସର୍ଜନ କରିବା ପାଇଁ ପ୍ରାଣୀ ଯାଇଛି। ରାଧାନାଥ ଏ କଥା ଲେଖିଦେଲେ। ହଁ, କାହିଁକି ମଣିଷ ଜନ୍ମ ହୁଏ?
କାହିଁକି ହେଲା?
ତତ୍ତ୍ୱ କଥା ଟିକେ କହିବା। ମଣିଷର ପ୍ରାରବ୍ଧ କର୍ମ ଭୋଗ କରି ନ, ପ୍ରାରବ୍ଧ କର୍ମ ଭୋଗ ହେଲେ ହେବା ପାଇଁ ମଣିଷ ଜନ୍ମ ହୁଏ ରେ। ଯେତେବେଳେ ମଣିଷର ପ୍ରାରବ୍ଧ ସରିଯାଏ, ସେପଟେ ସେ ସେତିକି ବେଳେ ତାର ମୃତ୍ୟୁ ହୋଇଯାଏ।
ବାସ୍।
ହଁ, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁସ୍ୟ ଚ। ଏ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ଶୋଚୁତୁଂ ଅର୍ହସି। ଗୀତା ପ୍ରମାଣ କରେ।
ଆଚ୍ଛା।
ଗୀତା ପ୍ରମାଣ କଲେ, ଜାତସ୍ୟ ହିଁ ଧ୍ରୁବ, ଜନ୍ମ ନିଶ୍ଚିତ, ମୃତ୍ୟୁ ନିଶ୍ଚିତ।
କଣ କହିଲେ?
ଇଏ ଜୀବନ ପରିଧି ଭିତରେ କ'ଣ ନା ଗୋଟିଏ ଦିନ ଗୋଟିଏ ରାତି। ଯେତେବେଳେ ଆପଣଙ୍କର ଦିନ କେମିତି, ଆପଣ ଦିନରେ ଜନ୍ମ ହୁଅନ୍ତୁ, ରାତିରେ ଜନ୍ମ ହୁଅନ୍ତୁ, ଆନନ୍ଦର ଲହରୀ ଖେଳିଗଲା। ଆପଣ ମୋର ଗୋଟିଏ ପୁଅ ହେଇଛି, ମୋର ଗୋଟିଏ ଝିଅ ହେଇଛି, ଏହିପରି ଭାବରେ ଯେତେବେଳେ ଖେଳିଗଲା, ସେତିକି ବେଳେ ସେଇଟା ହଉଛି ଆପଣଙ୍କର ଦିନ। ସୁଖଟା ହେଲା ଆଜ୍ଞା ଦିନ, ଏ ଦୁଃଖଟା ହେଲା ରାତି। ଦୁଃଖ ଆସିଲେ ମନଟା ବିଷାଦିତ ହୋଇଯାଏ। ଇଏ ଆଜି ଠିକ ସେ ବିଷାଦିତ ହୋଇଛି ଦଣ୍ଡୀ, ମନ ଭିତରେ ଦୁଃଖ ଆସିଛି, ତାର ପ୍ରାରବ୍ଧ ସରି ନାହିଁ, ସେ ଭୋଗ କରିବ।
ଆଚ୍ଛା।
ଗୀତା ମଧ୍ୟ କହିଛି, ଶାସ୍ତ୍ର ମଧ୍ୟ କହିଛି।
କହିଲା।
ହଁ, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, କାଳକୁ ଯେ
ଯେ ହସେ ଭଲା କାଳକୁ ଯେ ହସେ,
ହସି ସେବା ପଛେ ଲୁଚି ଆସିବ ସେ।
ଆସି ଲୁଚି ବସେ, ଆସି ଲୁଚି ବସେ।
ଯେତେବେଳେ ଦଣ୍ଡୀ ରାଜା ଏଇ ଅବସ୍ଥାରେ ଯାଇ ପହଞ୍ଚିଛନ୍ତି ଗଙ୍ଗା ଜଳ କୂଳରେ, ଏହି ସମୟରେ ସଖୀମାନଙ୍କ ସହିତ ସୁଭଦ୍ରା ଆଜ୍ଞା ଆସିଛି।
ଆଚ୍ଛା।
ଏ ସୁଭଦ୍ରା ଆସି ଗଙ୍ଗା ସ୍ନାନ ସାରି ଫେରି ଆସିଛନ୍ତି।
କଣ କଲା? ହାତ ଦଉଛି।
ଫେରି ଆସୁଛନ୍ତି, ସେତିକି ବେଳେ ଦେଖିଲେ ଗୋଟିଏ ଯୁବକ କ'ଣ କରିଛି, ଘୋଡ଼ାଟିକି ବାନ୍ଧି ଆମ୍ବଚୁତ୍ୟ ବୃକ୍ଷରେ ଘୋଡ଼ାଟିକି ବାନ୍ଧି ସିଏ ବସିକି ମୁଣ୍ଡରେ ହାତ ଦେଇ କାନ୍ଦୁଛି।
କାନ୍ଦୁଛି।
ଶୁଣ ଗୋ କେଶିନୀ, ଏହି ଯୁବକର କିସ ଯେ ହୋଇଛି ପରା, ମୁଣ୍ଡ ହାତ ଦେଇ ରହିଛି କିଏ ଆମର ଆଜ୍ଞା ଦଣ୍ଡୀ। ଦଣ୍ଡୀ ଯେତେବେଳେ ମୁଣ୍ଡରେ ହାତ ଦେଇ ଦୁଃଖ ଯେତେବେଳେ ମଣିଷ କ୍ଳାନ୍ତ ହୋଇଯାଏ, ସିଏ କାହିଁକି ମୁଣ୍ଡରେ ହାତ ଦିଏ ରେ?
ବାସ୍ ବାସ୍। ହଁ।
ଆରେ ଜ୍ଞାତରେ ହେଉ ଅଜ୍ଞାତରେ ହେଉ, ମୁଣ୍ଡ ପାଖକୁ ଆପଣ ହଠାତ୍ ହାତ ଚାଲିଯିବ।
ବାସ୍।
କାହିଁକି ଯାଏ?
କାହିଁକି ଯାଏ କହୁନାହାନ୍ତି? ଉଙ୍କୁଣି ଥିବାରୁ ଯାଏ।
ଏଠି ବହୁତ କଥା ଅଛି, ମତେ ସମୟର ଅତିକ୍ରାନ୍ତ ଆସିଲାଣି, ବିଶ୍ରାମ ନେବାକୁ ହେବ କିଛି ସମୟ ପାଇଁ।
ଆସିଲାଣି।
କ'ଣ କରିବି, ବାଟ ତ ବହୁତ ଯିବାକୁ ଅଛି। ମୁଁ ତ ତତ୍ତ୍ୱବିତ୍ ଗାୟକ, ତତ୍ତ୍ୱ ଆଡ଼େ ପଶିଯାଏ।
ଆଚ୍ଛା,
ବିଷୟ କିଛି ନୁହେଁ ଆଗେ ଦୀପଦ କାହାଣୀ, ତତ୍ତ୍ୱଟା ବୁଝିଲେ ସବୁ କିଛି ଜାଣି।
ଜାଣି
କ'ଣ ହେଇଛି ନା ମୁଣ୍ଡ କାହିଁକି ହାତ ଦିଏ?
କାହିଁକି ଦେଲା?
ଏଠି କିଏ ଅଛନ୍ତି? ଆ ଲଲାଟ ଚକ୍ରେ ମୁଁ ଆଦି ନିରଞ୍ଜନ, କଣ୍ଠ ଚକ୍ରେ ଉମା ହର। ଲଲାଟ ଚକ୍ରରେ ବେଶୀ କହିବା ନାହିଁ। ଲଲାଟ ଚକ୍ରରେ ଆଦି ନିରଞ୍ଜନ ଅଛନ୍ତି।
ନିରଞ୍ଜନ।
ଏଇ ନିରଞ୍ଜନ ଥିବାରୁ ହଠାତ୍ ଆପଣ ନିର୍ଦ୍ଦେଶନ ଡାକନ୍ତୁ ନ ଡାକନ୍ତୁ, ହାତଟା ଆଜ୍ଞା ମୁଣ୍ଡ ଉପରକୁ ଚାଲିଯାଏ। ଏ ହାତ ସ୍ପର୍ଶ କରିବା ମାତ୍ରେ, ଏଠି ସ୍ପର୍ଶ ହେବା ମାତ୍ରେ ପ୍ରଭୁ ଜାଣନ୍ତି।
ଆଚ୍ଛା, କାରଣ କଣ?
କାରଣ ସାରା ଶରୀର ହେଉଛି ବ୍ରହ୍ମ। ଭାଇ ମୋର ପ୍ରଶ୍ନ ପଚାରିଛନ୍ତି, ପଚାରିଛନ୍ତି ବଜ୍ର କାହିଁକି, ବଜ୍ର କାହାକୁ କହନ୍ତି?
କୋଉ ପ୍ରଶ୍ନ? ବଜ୍ର
ସମସ୍ତ ଶକ୍ତିର ସମବେଷ୍ଟିତରେ ଆଧାରକୁ ନେଇ ତାକୁ କୁହାଯାଏ ବଜ୍ର।
ଆଧାରକୁ ଏକତ୍ରିତ ବଜ୍ର
ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଅଷ୍ଟବଜ୍ର କ'ଣ?
କଣ
ଏ 8ଟା ବଜ୍ର କାହାକୁ କହନ୍ତି? ଭଗବାନଙ୍କୁ କାହିଁକି ସ୍ପର୍ଶ କରିକି ଭଗବାନଙ୍କୁ ଡାକନ୍ତି?
ଡାକନ୍ତି?
ଭଗବାନ ଏଠି ହସ୍ତସ୍ପର୍ଶ କଲେ କାହିଁକି ଭଗବାନ ଆସନ୍ତି? ଏ ସାରା ଶରୀର ହେଉଛି ବ୍ରହ୍ମରେ ତିଆରି।
ଆଚ୍ଛା,
ଲଲାଟ ଚକ୍ରେ ମୁଁ ଆଦି ନିରଞ୍ଜନ, ଏ ଆଦିଶକ୍ତି, ଏ ଅନାଦି ଅନାଦି।
ନିରଞ୍ଜନ। ହଁ,
ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ, ସ୍ୱାଧିଷ୍ଠାନେ କାମରତି।
ନାରାୟଣ। ଆଚ୍ଛା, ହଁ,
ଏହିପରି ଭାବରେ ଷଡ଼ଚକ୍ର ଆମ ଶରୀରଟି ଗଠିତ ଅଛି।
ବାସ୍ ବାସ୍।
ଆମେ ଜ୍ଞାତରେ ହେଉ ଅଜ୍ଞାତରେ ହେଉ।
ଆରେ ବାଇଆ ମଲା ଦେଖେ ବେଳ କାଳ ସରି ଗଲାଣି। ଆରେ ବାଇଆ ମଲା ବେଳ କାଳ ସରି ଗଲାଣି, ଧନ ମୁକତି ପାଇବୁ ଯେବେ, ମୁକତି ପାଇବୁ ଯେବେ, ଭଜ ତୁ ମୁରଲି ପାଣି, ବେଳ କାଳ ସରି ଗଲାଣି। ଆରେ ବାଇଆ।
ଆପଣମାନେ ଦେଖୁଥିଲେ ଉଜ୍ଜୟିନୀର ରାଜା ଦଣ୍ଡୀ ଘୋଟକୀ ସହିତ ଗଙ୍ଗା ନଦୀ କୂଳରେ ମୁଣ୍ଡରେ ହାତ ଦେଇଅଛନ୍ତି ଏବଂ ସୁଭଦ୍ରା ସ୍ନାନ କରିବାକୁ ଆସିଛନ୍ତି ଗଙ୍ଗା ନଦୀକୁ। ବିଷୟବସ୍ତୁ କିଭଳି ଭାବରେ ରୋଚକ ସ୍ଥିତିରେ ଆଗକୁ ଗତି କରିବ, ମୁଁ ସେଇଥିପାଇଁ ଆହ୍ୱାନ କରିବି ଆମର ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥାଙ୍କୁ ଏହି ବିଷୟବସ୍ତୁକୁ ଆଗକୁ ନେବେ। ତାଙ୍କର ପ୍ରଶ୍ନ ଅଛି ଅଷ୍ଟବଜ୍ର କ'ଣ, ପ୍ରଶ୍ନର ଉତ୍ତର ଦେବା ସହିତ ନିଜେ ମଧ୍ୟ ପ୍ରଶ୍ନ ରଖିବେ ଶେଷ ଥାକରେ ଏବଂ ବିଷୟବସ୍ତୁକୁ ସମାପନ କରାଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ, ଯେଉଁ କଥା କି, ଯେଉଁ କଥା କି ଭାବିଲେ ଘୁରିବ ମଥା କି, ଯେଉଁ ଆରେ ଯେଉଁ
ଯେଉଁ କଥାଟି, ଯେଉଁ କଥାଟି ଭାବିଲେ ଘୁରିବ ମଥାଟି,
ଭାବିଲେ କିରେ ବଦ୍ୟ ହୋଇ ଯଦି ନିଜେ ହେଲା ରୋଗୀ,
ଆରେ ବୈଦ୍ୟ ହୋଇ ଯଦି ନିଜେ ହେଲା ରୋଗୀ,
ଇଏ ଜାଣିଥିବ ତାର ଅବସ୍ଥା କି, ଯେଉଁ କଥା
କଥା ଆରେ ଯେଉଁ କଥାଟି
କିରେ ଗାୟକ ହୋଇଣ ତାଳ ଜ୍ଞାନ ନାହିଁ, ଆରେ ଗାୟକ
ତାର ଜ୍ଞାନ ନାହିଁ,
ଏବେ କି କରିବ ଏହି ମାର୍ଥା କି, ଆରେ ଯେଉଁ କଥା କି, ଯେଉଁ କଥା। ହଉ ଧୀମନ୍ତ ମଣ୍ଡଳୀ ଆଣିକି ମୋର ଡେରି ଶ୍ରବଣ, ଯେଉଁ ଯାହା ଯାହା ନ୍ୟାୟ ଶାସ୍ତ୍ର ଆଜି ହେବ ଆଲୋଚନା,
କଥାଟି, ଯେଉଁ କଥାଟି,
କହିବା ଗାଇବା ଗାୟକର ଖଞ୍ଜା ଖଞ୍ଜ,
ଯେଉଁ କଥାଟି,
କହି ଗାଇ ଜାଣୁଥିଲେ ପରା ଲାଗଇ ମଉଜ,
ଯେଉଁ କଥାଟି,
ଏ ପୁଅ, ଭାଇ ଆମକୁ ତ ବଡ଼ ଭାଇର ସମ୍ମାନ ଦେଉଛନ୍ତି। ଯଦି ସମସାମୟିକ, ସମସାମୟିକ ନୁହଁ, ସାମସାମୟିକ। ଭାଷା ଶୁଣ, ଭାଷା ଶୁଣ। ନିରଞ୍ଜନ ବାବୁ ଆଜି ବାଙ୍କିରୁ ଆସିଛନ୍ତି। ହଉ, ବାଙ୍କିରୁ ଆସିନ ଭାଇ, ଆମକୁ ଦେଲ ପରା ଫାଙ୍କି।
ଏ କଥାଟି,
ଝାଙ୍କି ଝୁଙ୍କି ହେଉଛ ତୁମ ଖାଲି ଅଟେ ଟାଙ୍କି।
ଏ କଥାଟି।
ଭାଇ
ସାର୍, କଣ ବାକି? କାଇଁ, ଆମ ଘର ତ ବାକି ମୁଁ ଜାଣିନି।
ହେ, ତୁ ଅପଦାର୍ଥ କଣ ଜାଣିବୁ? ମୋର ଭାଇ ସୁନାମ ଧନ ତତ୍ତ୍ୱବତୀ ଗାୟକ ବାଙ୍କି, କିନ୍ତୁ ମାର୍ଥା ପାଖରେ ଖାଲି ହେଇଛି ତାଙ୍କ ଟାଙ୍କି। ଭାଇ ମୋର ହେଉଛି ଝାଙ୍କି ଝୁଙ୍କି। ହଁ, ଏଠି ଭାଇ କେତେ କଥା ଦେଲେ ଫାଙ୍କି। ହଉ ଛାଡ଼। ତେବେ କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ୍ୟ, କହିବାର ଯଥାର୍ଥତା, କହିବାର ବିଶେଷତ୍ୱ। ଆରେ ଦଣ୍ଡି ରାଜା ଆତ୍ମବିସର୍ଜନ କରିବାକୁ କାହିଁ ଯାଉଛନ୍ତି?
କାହିଁ ଗଲେ?
କାହିଁକି?
ତାର କଣ ଅସୁବିଧା ତାଙ୍କର ହେଲା?
ନାଇଁ ନାଇଁ ନାଇଁ, କୃଷ୍ଣ ଯେତେବେଳେ ଯୁଦ୍ଧ ଘୋଷଣା କରିଛନ୍ତି, କୃଷ୍ଣଙ୍କୁ କୃଷ୍ଣ ଯେତେବେଳେ ଚିଠି ଦେଇ ପଠେଇ ଦେଇଛନ୍ତି, ପଠାଇଲେ ଦୂତ ଦେବାକୁ ଦନ୍ତ ତଦନ୍ତ ଶାରଦା କାନ୍ତ। ପୁରୀ ଜିଲ୍ଲାର ଗାୟକ ଇଏ, ପୁରୀ ଜିଲ୍ଲାର କବି ଲେଖିଲେ ହରମୋହନ ହରିଚନ୍ଦନ, ପଠାଇଲେ ଦୂତ ଦେବାକୁ ଉଦନ୍ତ ତଦନ୍ତ ଶାରଦା କାନ୍ତ। ଦୂତ ଯେତେବେଳେ ଶାରଦାକାନ୍ତ କୃଷ୍ଣଚନ୍ଦ୍ର ପଠେଇ ଦେଇଛନ୍ତି ଦଣ୍ଡିରାଜା ପାଖକୁ, ଇଏ ଫିଟାଉ ଚିଠାଉ ଫରିଲା କଠାଉ ମୋଠାଉ କେ ଭାଗ୍ୟବନ୍ତ। ଧୀରେ ରହ। ଦଣ୍ଡି ରାଜା କହିଲା, ମୋଠୁ କିଏ ଭାଗ୍ୟବନ୍ତ? ଫିଟାଉ ଚିଠାଉ ଥରିଲା କଠାଉ। ଆରେ କହିଲେ ଫିଟଉ ଫିଟଉ କଠଉ ଥରିଲା। କହିଲେ କିଏ ବୋପା, ଇଏ ଘୋଡ଼ାକୁ ଦବ? ଘୋଡ଼ାକୁ ନ କହିଲେ, ଆରେ ଘୋଡ଼ା ଚଢ଼ିବା ପିଲା ସିନା ଘୋଡ଼ା ଚଢ଼ିବ, ଇଏ ଗାଈ ଜଗାଳି ଲୋକ କଣ ଘୋଡ଼ା ଚଢ଼ିବ?
ନା।
ହଁ ହଉ, ସାନ ଭାଇ ବୁଝିବନି ତମେ, ନିରଞ୍ଜନ ବେହେରା ଭାବିବନି ତମକୁ କହୁଛି ବୋଲି।
ନାଇଁ ନାଇଁ ନାଇଁ।
ବିଷୟଟା ସେମିତି ଏଠି ଦଣ୍ଡି ରାଜା ଆଜି ଲେଖୁଛି।
ହଁ
କବି ହରମୋହନ ହରିଚନ୍ଦନ, ଏ ଆଶୁ କବି, ପୁରୀ ଜିଲ୍ଲା ଆର୍ସରଗତ ଲେଖିଲେ, କହିଲେ ନିଜେ ତ ମଙ୍ଗଳିଆ, ଆରେ ଭାଇ ତାର ଲଙ୍ଗଳିଆ, ଇଏ ସାଙ୍ଗ ତାର ଜାଙ୍ଗଳିଆ ପର ପାଳିଆ।
ହଁ।
କିରେ
ସାଙ୍ଗ ତାର ଜଙ୍ଗଲିଆ ପର କାଳିଆ ରେ ବାଲା, ସାଙ୍ଗ ତାର ଜଙ୍ଗଲିଆ ପର କାଳିଆ।
କହିଲେ ନିଜେ ତ ଅମଙ୍ଗଳିଆଟା, ସାଙ୍ଗଟା ତାର ଜାଙ୍ଗଳିଆ ଗୋଟେ କେଳା ଅର୍ଜୁନ, ହଁ, ଭାଇ ତାର ଲଙ୍ଗଳିଆଟା।
ହଁ, ବଳରାମ।
କହିଲେ ଜାତି ଗୋତ୍ର କୁଳିଆ, ବାପ ଲୋହ ଶିଙ୍କୁଳିଆ, ତା ପୁଅ ଘୋଡ଼ା ଚାଳିଆ କେଉଁ ଭଳିଆ। ରେ ହଉଛି
ତା ପୁଅ ଘୋଡ଼ା ଚଢ଼ିଆ କେଉଁ ଭଳିଆ ରେ ବାଲା, ତା ପୁଅ ଘୋଡ଼ା ଚଢ଼ିଆ କେଉଁ ଭଳିଆ।
ଇଏ ଘୋଡ଼ା ନୁହେଁ ଗୋରୁ ଭଳିଆ, ଘୋଡ଼ା ନୁହେଁ ଗୋରୁ ଭଳିଆ, ଇଏ କୁମ୍ଭାଟୁଆ ଭାବେ ପୃଥିବୀ ଯାକ ନେଳିଆ। କୁମ୍ଭାଟୁଆକୁ ପୃଥିବୀଟା ଯାକ ନେଳିଆ ଦେଖାଯିବ?
ନା।
ୟା ବୋଲେ କଣ ପୃଥିବୀ ନେଳିଆ?
ନାଇଁ ନାଇଁ ନାଇଁ।
ଆରେ ଘୋଡ଼ା ନୁହେଁ ଗୋରୁ ଭଳିଆ। ହେ କଣ ଘୋଡ଼ା ଯିଏ ଚଢିଛି ସିଏ ଚଢିବ ନା ଆଉ।
ସିଏ ଚଢିବ ନା।
ଆରେ ତୁମେ ଗାଈ ଜଗିଆ ଲୋକ କଣ ଘୋଡ଼ା ଚଢି ଜାଣ? କହିଲା ବାପ ଲହ ଶିଙ୍ଖୁଳିଆ, ଜାତି ଗୋତ୍ର ଅକୁଳିଆ, ତା ପୁଅ ଘୋଡ଼ା ଚାଳିଆ କେଉଁ ଭଳିଆ ଆଳିଆ ଆଳିଆ ପଦ। ଯେତେବେଳେ ଦୂତ ଠାରେ ପ୍ରତ୍ୟୁତ୍ତର ଦେଇଛନ୍ତି ଦଣ୍ଡି ରାଜା, ଦୂତ ଯାଇକିରି କୃଷ୍ଣଙ୍କ ଆଗରେ କହିଲା।
କହିଦେଲା।
କୃଷ୍ଣ କହିଲେ କଣ ଘୋଡ଼ା ଦେବା କଥା କହିଲେ, ରାଜି ହେଲେ।
କହିଲେ କି ଆପଣ ଯୋଉ ଚିଠି ଦେଇଥିଲା ସେ ଗୋଡରେ ଚିରି ମର୍ଦ୍ଦନ କରିଦେଲା ମ।
ମନା କରିଦେଲା ଆଜ୍ଞା, ଦବନି।
ସିଏ ବାର୍ତ୍ତା ବୋହ ମୁଖୁ ବାରତା ପାଇବାର କାରଜା ପାଇ ଦ୍ୱାରକା, ଇଏ ସରବିଦ୍ଧ ପରି ବାଧିଲା, ବଳି ପଡ଼ିଲା ଲଜ୍ଜା। ଶରବିଦ୍ଧ ହେଲେ ପଶୁଟି ଯେଭଳି ଯନ୍ତ୍ରଣାରେ ଯନ୍ତ୍ରିତ ହୁଏ, ହଁ, ଇତସ୍ତତ ମ୍ରିୟମାଣ ହେଇପଡ଼େ, ସେଇଭଳି ଆଜି କୃଷ୍ଣଙ୍କୁ ଏଇଭଳି ଶରବିଦ୍ଧ ଭଳି ବାଧା ହେଲା। କହିଲେ ତାହେଲେ ପଠେଇଲାନି ଆଉ କଣ ତା ହାତରେ ଯୁଦ୍ଧ କରିବା? ହଉ, ସାଥି ସାଥି ସୁଦର୍ଶନକୁ ପ୍ରେରଣ କଲେ। ହଁ,
କହିଲେ ତ ବିନା ଯୁଦ୍ଧରେ ନଦେବି ସୁଶୀଘ୍ର ମେଦିନୀ ଆଉ।
ରହ, କାହିଁ ବେଶୀ ବହକାଲିଆ ହଉଛି ପୁଅ, ର ର ର ର।
ଆରେ ପୁଅ, କୃଷ୍ଣ ସୁଦର୍ଶନକୁ ଡାକିକିରି କହିଲେ, ଯା ଦଣ୍ଡିର ମସ୍ତକ ଛେଦନ କରିଦେ। ଏତେ ଅପମାନ ଦେଲା ମୋ ବୋପା, କକା, ମୋ ଭାଇ, ମୋ ବନ୍ଧୁ ସମସ୍ତଙ୍କୁ ଉଭେଇ ଦେଲା। ହଉ, ସୁଦର୍ଶନ ଚକ୍ର କରାଳ ବେଗେ କଲାକ ଗତି, ଏଣେ ଦଣ୍ଡି କନ୍ୟା ମନ୍ତ୍ର ଫୁଙ୍କିଲେ ଯାଇ ନାରଦ ଯତି। ରହ, ସୁଦର୍ଶନ ଚକ୍ର ଘୋର ଘର ଘର ନାଦରେ ଗଗନ ପବନ ପ୍ରକମ୍ପିତ କରି ଯେତେବେଳେ ଗତି କରିଛି, ସୁ ସୁ ଗର୍ଜନ କରି ଯାଇଛି। ସୁଦର୍ଶନ ଚକ୍ର ଠାରୁ ଆଉ ଆଗୁଆ ପଳେଇଲେ ମନପବନ ଯାନରେ ନାରଦ ମହର୍ଷି। ଦଣ୍ଡିଙ୍କି ଯାଇକିରି କହିଲେ, କହିଲେ ଦେଖରେ ନରସ ଆସୁଛି ଚକ୍ର ସୁଦର୍ଶନ ହଉଛି, ଇଏ ଘଟକି ଘଟକି ମଧ୍ୟରୁ ଏକ କର ଅର୍ପଣ।
କଣ କହିଲେ?
ରହ, ନାରଦ ମହର୍ଷି ଦଣ୍ଡି ରାଜାଙ୍କୁ କହିଦେଲେ, କହିଲେ ହେ ଦଣ୍ଡି, ଆରେ ପୁଅ ଘଟ ନହେଲେ ଘଟକି। ଘଟ ଅର୍ଥ ପ୍ରାଣ, ଶରୀର। ଇଏ ଶରୀରରୁ ଶରୀରକୁ କିମ୍ବା ଘଟକି ଯାହା କହିଲେ ଗୋଟେ ଅର୍ପଣ କର। ଆରେ ଦୁହିଁକି ରଖିବା ଇଚ୍ଛିଲେ କର ଆତ୍ମଗୋପନ। କହିଲେ ଯଦି ଦୁହିଁକି ଇଚ୍ଛା କରୁଛୁ ରଖିବାକୁ ଘଟ ଆଉ ଘଟକି ଆତ୍ମଗୋପନ କର। ଏହି କଥା କହି ବିଦାୟ ହେଲେ ସେ ମୁନି ପୁଣ। ରହ, ଏତିକି କହିକିରି ଅନ୍ତର୍ଧ୍ୟାନ ହେଇଗଲେ ମୁନି।
ହେଇଗଲେ।
ଆଚ୍ଛା।
ଦଣ୍ଡି ଦେଖିଲା ଘୋର ଘର ଘର ନାଦରେ ସୁ ସୁ ଶବ୍ଦ କରି କରାଳ ରୂପରେ ପଳେଇ ଆସୁଛି ସୁଦର୍ଶନ ଚକ୍ର।
ଆଉ ବଞ୍ଚିବିନି, ଆଉ ବଞ୍ଚିବିନି, ମରିବି ଆଉ।
ହଁ, ଶତ୍ରୁ ହସ୍ତରେ ପ୍ରାଣ ଦେବା ଅପେକ୍ଷା, କିନ୍ତୁ ଦଣ୍ଡି ବୁଝିପାରୁନି ଯେ ମୁଁ ଏମିତି ଅପମାନିତ କରିଛି,
ଆଚ୍ଛା।
କରିଛି।
ସୁଦର୍ଶନ ଚକ୍ର କ'ଣ ସହଜରେ ପଳେଇ ଆସିବ? ସେମିତି ଅପମାନ ବାଧିଲେ ହବ, ମଣିଷକୁ ଅପମାନ ନ ବାଧିଲେ ଏମିତି କାମ
ଆଚ୍ଛା।
ନା।
ଭଗବାନ କାହିଁ ଚକ୍ର ଛାଡ଼ିବେ?
ଆଉ
ଆମର ଇଏ ଅଚ୍ୟୁତାଧମ ବ୍ରହ୍ମକ୍ଷେତ୍ର ଆଶ୍ରମର ମା କୃଷ୍ଣା ଗୋଟିଏ ପଦ ଲେଖନ୍ତି।
ଆଚ୍ଛା। କଣ ଲେଖିଲେ?
ମା କୃଷ୍ଣାଙ୍କୁ ଆମ ସମୀକ୍ଷକ ମହୋଦୟ ଭଲ ଭାବେ ଜାଣିଛନ୍ତି।
କେମିତି ମା କଲମ କଲେ?
ସେ ଗୋଟିଏ ପଦ ଲେଖିଲେ ମଣିଷ ଅପମାନକୁ ଭୁଲିଯିବ, ଏ ସମ୍ମାନକୁ ଭୁଲିଯିବ। କହିଲେ ଶତ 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 ସମ୍ମାନକୁ ଜନ ଯାଏ ପାଶୋରି,
ରାଜା ଯାଏ ପାଶରେ।
ଏକ ଅପମାନେ ଜୀବନ ସାରା ହୁଅଇ ଘାରି। ଆରେ ହୁଅ ଘାରି ରେ ହୁଅଇ, ଆଉ ଥରେ ହୁଅ, ଯା ଯା, ରହ ରହ। ଶତ ଶତ ସମ୍ମାନ ଆପଣ ପାଇଛନ୍ତି, ସମ୍ମାନିତ ହେଇଛନ୍ତି, ଆପଣଙ୍କର ମନ ରହିବନି କଣଟି ଗୋଟିଏ ଅପମାନ ମୁଁ ଯଦି ଦେଇଯାଇଛି, ଚୋର ଚଣ୍ଡାଳ କି ଅମୁକ ସମୁକ କହିଦେଇଛି, ସେଇ ଅପମାନଟା ଆପଣଙ୍କର ମନେ ରହିବ।
ଆଚ୍ଛା। ଆଚ୍ଛା।
ଆଜି କୃଷ୍ଣ ଏଇ ଅପମାନକୁ ମନେ ରଖି ସୁଦର୍ଶନକୁ ପ୍ରେରଣ କଲେ। ନାରଦ କହିଲେ, ପୁଅ ଯଦି ଜୀବନ ରକ୍ଷା କଥା ପଳେଇ ଯା ଲୁଚିକିରି।
ପଳେଇଲା ପଳେଇଲା, ଲୁଚି ପଡେ।
ଦଣ୍ଡି ଭାବିଲା ଶତ୍ରୁ ହସ୍ତରେ ଜୀବନ ଦେବା ଅପେକ୍ଷା ଆତ୍ମବିସର୍ଜନ କରିବା ଭଲ।
ଆହୁରି ଭଲ।
ଘଟକିକି ଧରିକି ଦଣ୍ଡି ରାଜା ଆଜି ଚାଲିଛନ୍ତି।
ଚାଲିଛନ୍ତି ଲୁଚିବାକୁ।
ଆଚ୍ଛା।
ହଁ, ଇଏ କେତେ ନଦ ନଦୀ ବନ ପାହାଡ଼ ଗଲେ କଡେଇ ଆଜ୍ଞା, ତଥାପି କରାଳ ତାହାଙ୍କ ପଛ ଛାଡ଼ଇ ନାହିଁ। ରହ,
ହଁ।
କେତେ ନଦ ନଦୀ ଅତିକ୍ରମ କରି ଅତିକ୍ରାନ୍ତ କରି ପଳେଇ ଯାଇଛନ୍ତି।
ଆଚ୍ଛା।
ନଦ କାହାକୁ କହନ୍ତି, ନଦୀ କାହାକୁ କହନ୍ତି? ଭାଇ ମୋର ଏଇ ପ୍ରଶ୍ନର ଉତ୍ତର ଦେବେ।
ହଁ,
ନଦୀ ତ ଆମେ ଜାଣିଲାଣି, ମହାନଦୀ, କାଠଯୋଡ଼ି ଇତ୍ୟାଦି।
ନଦୀ। ହଁ ମା, ନଦୀ ତ।
ନଦ,
ନଦ କାହାକୁ କୁହନ୍ତି?
ହଁ, ପାଠ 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 ପ୍ରଫେସର ବସିଛନ୍ତି ଡକ୍ଟର ନିରଞ୍ଜନ ସାହୁ ମଧ୍ୟ।
ହଁ, ଆଉ
ହଉ, ହେ ଧୀମନ୍ତ ବର୍ଗ ବିଧିବଦ୍ଧାତ୍ମନ ବିଦ୍ୱାନ ମଣ୍ଡଳୀ ବୁଦ୍ଧିଜୀବୀ ସୁଧୀ ସମାଜ,
ଆଚ୍ଛା।
ଶେଷ କରିଦେଲେ।
ମା ଝିଅମାନେ ସବୁ ଶୁଣିବେ।
ହଁ।
ଗଙ୍ଗା କୂଳରେ ଯେତେବେଳେ ଆତ୍ମବିସର୍ଜନ କରିବାକୁ ଯାଇଛନ୍ତି, ଦଣ୍ଡି ସେତିକିବେଳେ କହୁଛନ୍ତି, କହିଲେ ହେ ବାରଣ ଗମନା, ତୁ ବାରଣ କରିଥିଲୁ।
ହଁ। କଣ କହିଲେ?
ହେ ବାରଣ ଗମନା ଅର୍ଥ ତ ହେ ହାତୀ ଗମନା, ତୁ ମୋତେ ବାରଣ କରିନଥିଲୁ।
ଆଚ୍ଛା।
ମରଣ କାରଣ ଯେଣୁ ନ ମାନି ମନା, ଆଜି ଶରଣ ନାହିଁ ରେ କେହି ନବ ନବୀନା। କହିଲା ଆଉ କେହି ଶରଣ ନାହିଁ।
ନା।
ଆଚ୍ଛା।
ତେବେ ହେ ଧୀମନ୍ତ ବର୍ଗ ଲକ୍ଷ୍ୟ ଦେବେ, ଗଙ୍ଗାରେ ଯେତେବେଳେ ଆତ୍ମବିସର୍ଜନ କରିବାକୁ ଯାଉଛନ୍ତି, ଅପର ପାର୍ଶ୍ୱରେ ସ୍ନାନରତା ମା ସୁଭଦ୍ରା ଦେବୀ, ତୃତୀୟ ପାଣ୍ଡବଙ୍କ ପତ୍ନୀ, ନେତ୍ର ପଡ଼ିଗଲା।
ହଁ। ଆଚ୍ଛା।
କହିଲା ଆରେ ହେ, ଆରେ ବିଭିନ୍ନ ପ୍ରକାର ଇଏ ଗାଧୋଇବା ଅଲଗା, ଆତ୍ମହତ୍ୟା କରିବା ଅଲଗା, ପହଁରିବା।
ହେ ହେ।
ହଁ,
କହିଲେ ନାଇଁ ନାଇଁ ନାଇଁ, ରହ ରହ, ଠାଇ ରହ।
ରହିଯା ରହିଯା।
ଦଣ୍ଡି ରହିଗଲେ।
ହଁ ହଁ।
ଘୋଡ଼ା ଟିକେ ଧରିଛନ୍ତି, ଘୋଡ଼ି ଟିକେ।
ଆଉ
କହିଲେ କାହିଁକି ଆପଣ ଆମକୁ ରଖିଲେ?
କାହିଁ?
ନା ରେ, ତମେ ଆତ୍ମବିସର୍ଜନ କରୁଛ ନା? ହଁ।
ହଁ, ଆଉ କ'ଣ କରିବି?
ନା ରହ ରହ ରହ। ନା ଆପଣ କ'ଣ ରଖିପାରିବେ? ଦଣ୍ଡି ଭାବୁଛନ୍ତି ଏ ତ ଅର୍ବଳା ଅବଳା ଦୁର୍ବଳା,
ହଁ,
ହଁ ହଁ।
ନାରୀଟେ କ'ଣ ରକ୍ଷା କରିବ?
ନାଇଁ, କଥାଟା କ'ଣ କହୁନାହାନ୍ତି?
ସୁଭଦ୍ରାଙ୍କୁ କହିଲେ ତମେ ଯେବେ ମୋ ପ୍ରାଣକୁ ରକ୍ଷା କରିବା କହୁଛ, ସତ୍ୟ କର। ସୁଭଦ୍ରା ସତ୍ୟ କଲେ।
ସତ୍ୟ କଲେ।
ସତ୍ୟ ନ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ନ ତପତେ ରବି, ସତ୍ୟ ନ ବାୟବା ବାନ୍ତି, ଇଏ ସର୍ବେ ସତ୍ୟ ପ୍ରତିଷ୍ଠିତ। ରହ ରହ ରହ, ତାମସା ଲାଗିଛି। ସତ୍ୟ ଦ୍ୱାରା ସବୁ ପୁଅ କଣ ପାଲା ପାଲା।
ହଁ,
ପାଲା।
ହଁ, ରହ କାହିଁ ବେଶୀ।
ପାରିଲେ ପାରିଲା, ନ ପାରିଲେ ମଲା।
ସତ୍ୟ ନ ତପତେ ରବି, ସତ୍ୟ ନ ବାୟବ ବାନ୍ତି, ସର୍ବେ ସତ୍ୟ ପ୍ରତିଷ୍ଠିତ। ସତ୍ୟ କରିଛନ୍ତି ସୁଭଦ୍ରା। ଦଣ୍ଡିକି ଏବଂ ଘୋଟେକି ନେଇକରି ଯାଇଛନ୍ତି ନିଜ ଶିବିରକୁ। ସୁଭଦ୍ରା ଗୋଟିଏ ଅନ୍ଧାରୁଆ ଘରରେ, ଗୋଟିଏ ଅଳିଆ ଅପରିଷ୍କାର ଅପରିଚ୍ଛନ୍ନ ଗୃହରେ ଶୋଇଛନ୍ତି। ଦଣ୍ଡିକି ଏବଂ ଘୋଟେକି ରଖିଦେଇଛନ୍ତି। ସମସ୍ତେ ଯେତେବେଳେ ଖାଇଲା ବେଳକୁ ଡାକିଲେ ବ୍ରେକ୍, ଆରେ ହେ, ଆଜି ଲଞ୍ଚ କରିବାକୁ କ'ଣ କେହି ନାହାନ୍ତି? କ'ଣ କିଏ? ଆରେ ସୁଭଦ୍ରା ନାହାନ୍ତି?
ହଁ ହଁ, ଗଲେ କୁଆଡ଼େ?
ସମସ୍ତେ ସବୁ ଧାଇମାନେ କହିଦେଲେ, ଦାସୀମାନେ କହିଦେଲେ, ଆଜ୍ଞା ସେଠି ଓଡ଼ିଆରେ ଆମର କହନ୍ତି ମୂଷା ବାଟି ଭଣ ଭଣ ବିଲେଇକୁ ଶଣ ଶଣ।
ଶୁଣ ଶୁଣ, ସେଇଠି ରୁଷିକି ଶୋଇଛନ୍ତି।
ସେଇଠି ଡାକିଲେ ଯାଇକିରି ଯୁଧିଷ୍ଠିର ଡାକିଲେ, ହେ ଭଦ୍ରେ, କାହିଁକି ଶୋଇଛ?
ହଁ ହଁ।
ଉତ୍ତର ଆସିଲାନି। ଭୀମ ଡାକିଲେ, ପଞ୍ଚପାଣ୍ଡବ ଡାକିଲେ, ସମସ୍ତେ କହିଲେ ଆରେ ଆମେ ତମ ପାଇଁ ପ୍ରାଣ ଦବୁ।
ସମସ୍ତେ ଡାକିଲେ। ଆଉ କଣ କଥାଟା କାହିଁ ରୁଷିଛ?
ସୁଭଦ୍ରା କହିଲେ ଆଚ୍ଛା ଆଚ୍ଛା, ପାଞ୍ଚ ଭାଇ ଯାକ ପାଞ୍ଚ, ଯୁଧିଷ୍ଠିର, ଭୀମ, ଅର୍ଜୁନ ପାଞ୍ଚ ଆଙ୍ଗୁଠି ଅଛି, ସିଆଡ଼ିକି ଯାଉନି।
ହଁ ହଁ।
ପାଞ୍ଚ ଭାଇଙ୍କୁ ମୁଠା ରଖିଲେ।
ବେଶ।
କହିଲେ ସତ୍ୟ କରିଛି ଜଣକୁ ରଖିବି ବୋଲି ନ ରଖିବି, ଇଏ ସତ୍ୟ ନ ରଖି ପାରିଲେ ନରକ ବରଣ। ଭୀମ କହିଲେ କାହାକୁ ସତ୍ୟ କରିଛ, ମୁଁ ରଖିବି। ସୁଭଦ୍ରା କହିଲେ ରଖିବଟି? କହିଲେ ସତ୍ୟ ରଖିବାକୁ ହେଲେ ମରୁଛି ଏ ମୋ ଭାଇ, ଇଏ ସତ୍ୟ କରିଛି ଦଣ୍ଡିକି ରଖିବାର ପାଇଁ। ଏବେ କୃଷ୍ଣ କରି ଅଛି ପଣ, ଦଣ୍ଡି ମୁଣ୍ଡ କାଟ। ଆଉ ଥରେ କୃଷ୍ଣ କରି ଅଛି ପଣ, ଦଣ୍ଡି ମୁଣ୍ଡ କାଟ। ଇଏ ମୁଁ ତାକୁ କରିଛି ସତ୍ୟ, ରଖିବି ନିରାଟ। ରହ। କହିଲେ ସତ୍ୟ ଯଦି ରକ୍ଷା କରିବାକୁ ହଉଛି, ମୋର ଭାଇ ନିଜେ ମରୁଛି। କୃଷ୍ଣ କରିଛି ପଣ, ଦଣ୍ଡି ମୁଣ୍ଡ କାଟ, ମୁଁ ତାକୁ କରିଛି ପଣ, ରଖିବି ନିରାଟ। ଯୁଧିଷ୍ଠିର କହିଲେ ହେ ଭଦ୍ରେ, କଣ କଲ?
ଆଚ୍ଛା।
କହିଲେ ଅଗ୍ନିରେ ଚାଲିବା ଅବା ଇଏ ବିଷ ଜୀର୍ଣ୍ଣ ହେବା, ଜୀର୍ଣ୍ଣ ଆହା ସମ୍ଭବ ବି ହୋଇପାରେ, ପାରେ ସାଗର ଲଙ୍ଘିବାରେ ହଉଛି ସାରେ। ରହ। କହିଲେ ହେ ସୁଭଦ୍ରେ, ସମ୍ଭବ ବି ହୋଇପାରେ ସାଗର ଲଙ୍ଘିବା, ଅଗ୍ନିରେ ଚାଲିବା ସମ୍ଭବ ହୋଇପାରେ, ବିଷକୁ ମଧ୍ୟ ଜୀର୍ଣ୍ଣ କରିବା ସମ୍ଭବ ହେଇପାରେ, କିନ୍ତୁ କୃଷ୍ଣଙ୍କ ସଙ୍ଗେ କରି କଳି କିଏ କି ଜିଣିଛି? ଆଉ ଥରେ କୃଷ୍ଣ ସଙ୍ଗେ କରି କଳି କିଏ କି ଜିଣି? ଇଏ ହେବ ପାଣ୍ଡବା ମହି ନିଶ୍ଚୟ ଜାଣୁଛି। ରହ। ଯୁଧିଷ୍ଠିର କହିଲେ ଅପାଣ୍ଡବା ହେବାଟା ଥୟ।
ଆଚ୍ଛା।
କୃଷ୍ଣ ସଙ୍ଗେ କଳି କରି ଏପର୍ଯ୍ୟନ୍ତ ଏ ଯାବତ ବିଶ୍ୱରେ କେହି ଜିଣି ନାହାନ୍ତି। ଭୀମ କହିଲେ ଏ ଭାଇ, ହଉ, ଆମେ ଧର୍ମରେ ଥିଲେ ଦେଖିବା, ଆମ ବୋହୂ ତ ପଣ କରିଛି, ଆଉ କ'ଣ କରିବା?
ଦିଅ। ହଁ, ଧର୍ମର ଆଉ ଧର୍ମର ଜୟ ପେପରୁ ଖଏ।
ବେଶ।
ଦଣ୍ଡି ଏବଂ ଘୋଟକୀକୁ ମଧ୍ୟ ଭାଗରେ ରଖି ଇଏ ପାଣ୍ଡବ ମାନେ ଚାରିପଶେ ଘେରି କରି ରହିଲେ।
ହଁ, ଜୟ।
ସୁଦର୍ଶନ ଚକ୍ର ଆସି ନିକଟ ହେଇଗଲା।
ହେଇଗଲା।
ଏ ତ ଭଗବାନଙ୍କର ପରୀକ୍ଷା। ଭୀମ ଜୟ ଜଗନ୍ନାଥ ଜୟ କୃଷ୍ଣଙ୍କୁ ସ୍ମରଣ କରି ଇଏ ସୁଦର୍ଶନ ଚକ୍ରକୁ ଗଦାଘାତ କଲା। ସୁଦର୍ଶନ ଚକ୍ର ବକ୍ର ହେଇ ଫେରିଗଲା।
ହେଇଗଲା।
ଯେତେବେଳେ ଫେରି ଯାଇଛି କୃଷ୍ଣଙ୍କ ପାଖକୁ, କୃଷ୍ଣ କହିଲେ, କିରେ, ମୋର ସୁଦର୍ଶନ ଚକ୍ର ଆଜି ଫେଲୁଅର?
ହଁ,
କହିଲେ, ଆଚ୍ଛା ଆଚ୍ଛା, ଅନ୍ତର୍ଯାମୀ ଜାଣିଲେ ଇଏ ମତେ ସ୍ମରଣ କରି ଗଦାଘାତ କରିଛି।
ବେ
କହିଲେ, ନାଇଁ ନାଇଁ ନାଇଁ, ଆଙ୍କୁ ଗୋଟେ ବାଗ ଦେଖିବା। ଦେବଗଣମାନଙ୍କୁ ଡାକିଲେ, ଦେବତାମାନଙ୍କୁ ସବୁ ସ୍ୱର୍ଗରୁ ଡାକିଲେ, ସୂର୍ଯ୍ୟଙ୍କୁ ଡାକିଲେ।
ଡାକିଲେ।
ଭାଇ ଆମର ପଚାରିଥିଲେ ପରା ପ୍ରଶ୍ନ, ଅଷ୍ଟବଜ୍ର କାହାକୁ କହନ୍ତି? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ, ଲେଖିଲେ ବସୁ।
ହଁ, କଲେ ଶିବ ଶକ୍ର ଯମ ଇଏ
ଆଜ୍ଞା।
ତପନ
ତପନ ସ୍ୱାମୀ ରଣ କାଳିକା।
ଆରେ
ଧୀରେ ଧୀରେ
ରାଣ କାଳିକା।
ଇଏ କେଶବ ଫାଲ୍ଗୁନି ମିଳନେ ଅଷ୍ଟ ବଜ୍ରମାଳି। ଆରେ ବଜ୍ର ମାଳିକାରେ ବଜ୍ରମା, ଆଉ ଥରେ ବଜ୍ରମାଳିକାରେ।
ବଜ୍ରମାଳିକା, ବଜ୍ରମାଳିକା।
ଇଏ ହଉଛି ଅଷ୍ଟବଜ୍ର।
କେଶ।
ଗୋଟିଏ ଗୋଟିଏ ଅସ୍ତ୍ରକୁ କାହିଁ ବଜ୍ର କୁହାଯାଇଛି, ଭାଇଙ୍କୁ ପ୍ରଶ୍ନ ପଚାରିଥିଲି। ମାନେ ଇଏ ଅସ୍ତ୍ର ଏଭଳି ଟାଣ, ଏଭଳି ଅଭେଦ୍ୟ, ଇଏ ବଜ୍ର ସଦୃଶ କାମ କରେ
କଠିନ।
ଆଉ
ନା ନାଇଁ? ତେବେ ଆଜି କେସେ ଇଏ ଦଣ୍ଡିକି ଏବଂ ଘଟକିକି ମଧ୍ୟ ଭାଗରେ ରଖି ପାଣ୍ଡବମାନେ ଘେରି ରହିଛନ୍ତି। ସବୁ ଦେବଗଣ ମାନଙ୍କୁ ଡକେଇ ଦେଇଛନ୍ତି କୃଷ୍ଣ।
ଆଚ୍ଛା।
ତୁମୁଳ ଯୁଦ୍ଧ ଚାଲିଛି, ଭିଡ଼ା ଭିଡ଼ି ଗଡ଼ା ଗଡ଼ି କଚଡ଼ା କଚଡ଼ି,
ଚାଲିଲା।
କଚଡ଼ା କଚଡ଼ି ଭଲା କଚଡ଼ା କଚଡ଼ି।
ଆଉଥରେ ଭିଡ଼ା ଭିଡ଼ି ଗଡ଼ା ଗଡ଼ି କଚଡ଼ା କଚଡ଼ି।
କଚଡ଼ା କଚଡ଼ି ଭଲା କଚଡ଼ା କଚଡ଼ି।
ଇଏ ଭୀମ ଗଡ଼ି ଝୁଣି ଦେଉଥାନ୍ତି ରଡ଼ି,
ଦେଉଥାନ୍ତି ରଡ଼ି ଭଲା ଦେଉଥାନ୍ତି।
ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର,
ପଡ଼େ ଦୂର ଦୂର ଭଲା ପଡ଼େ ଦୂର ଦୂର।
ପଡ଼େ ଦୂର, ପର୍ବତ ଉପରେ ଯେନେ ପଡ଼ଇ ବି ଦୂର। ରହ ରହ, ଯୁଦ୍ଧ ଚାଲିଛି, ଯୋଦ୍ଧା ସହିତ ଯୋଦ୍ଧା, ରଥୀ ସହିତ ରଥୀ। ଇଏ ଶିବଙ୍କର ଅର୍ଜୁନର ଘୋର ତୁମୁଳ ଯୁଦ୍ଧ ଚାଲିଲା। ଅର୍ଜୁନ ଇଷ୍ଟ ସ୍ମରଣ କରି, ଅର୍ଜୁନ ଇଷ୍ଟ ସ୍ମରଣ କରି ମାରିଲେ ତୀର ମାରିଲେ।
ତୀର ମାଇଲେ।
ଧନୁ ହୁଳରେ ଏଭଳି ଶିବଙ୍କୁ ବୁଲେଇଲେ ଯେ ଇଏ ଶିବ ଅଚେତ ହୋଇ ପଡ଼ିଗଲେ। ରହ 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 ରହ, ଶିବ ଯେତେବେଳେ ସଂଜ୍ଞାହୀନ ହେଇଯାଇଛନ୍ତି, ନାରଦ ମହର୍ଷି ଯାଇକରି ପହଞ୍ଚିଗଲେ ସ୍ୱର୍ଗରେ।
ଚାଲ।
ଆଚ୍ଛା।
କହିଲେ, ମା, ଦୁର୍ଗା ସେତେବେଳକୁ ଆସିନାହାନ୍ତି।
ହଁ, ହେଇଠି।
ଆଚ୍ଛା।
କହିଲେ, ମା, ଆ କକା କୁଆଡ଼େ ଯାଇଛନ୍ତି? ବ୍ରହ୍ମାଙ୍କର ପୁଅ ନାରଦ, ଶିବ ତାଙ୍କ ସାନ ଭାଇ, ସେ କକା ହେବେ।
ବେଶ।
କହିଲେ, ଖୁଡ଼ି, କ'ଣ କିରେ ତୁ ଗୋଟେ ଚଗଲାଟା, ସବୁବେଳେ ଏମିତି ତୋର କାମ କ'ଣ?
ହଁ,
କକା କୁଆଡ଼େ ଯାଇଛନ୍ତି, ତପସ୍ୟା କରୁଛନ୍ତି? ନା ନାଇଁ ଖୁଡ଼ି ନାଇଁ, ସେ ତ ମର୍ତ୍ତ୍ୟପୁରରେ ଯାଇ ଅର୍ଜୁନ ଶରରେ ଅଚେତ ହେଇଛନ୍ତି। ଆରେ ସ୍ୱାମୀର ଏଭଳି ଅବସ୍ଥାକୁ ଶୁଣି କୌଣସି ସ୍ତ୍ରୀ ଧୈର୍ଯ୍ୟ ଧରି ପାରିବ, ସହ୍ୟ କରିପାରିବ ନାହିଁ?
ସହିପାରିବ ନା ନା ନା।
ନାଇଁ ନାଇଁ। ହଁ, ସ୍ୱାମୀର ପାଦ ଧୂଳି ହେଉଛି ସର୍ବସ୍ୱ।
ଆଉ
ମାୟାଧର ମାନ ସିଂହ କହିଲେ, ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
କର୍ପୂର ଗୁଣ୍ଡିରେ କର୍ପୂର ଗୁଣ୍ଡି।
ଆଉଥରେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
କର୍ପୂର ଗୁଣ୍ଡିରେ କର୍ପୂର ଗୁଣ୍ଡି।
ସ୍ୱାମୀଙ୍କ ଚୁମ୍ବନ ସ୍ନେହର ତୁଣ୍ଡି,
ତୁଣ୍ଡିରେ ସ୍ନେହର ତୁଣ୍ଡି।
ସ୍ୱାମୀଙ୍କ ଉଚ୍ଛିଷ୍ଟ ମହାପ୍ରସାଦ,
ମହାପ୍ରସାଦ ରେ ମହାପ୍ରସାଦ।
ସ୍ୱାମୀଙ୍କ ବଚନ ପୁରାଣ ବେଦର।
ରହ।
ଯେତେବେଳେ ଦୁର୍ଗାଙ୍କୁ ଏକଥା କହିଦେଇଛନ୍ତି ନାରଦ, ଦୁର୍ଗା କାଳୀ ରୂପକୁ ଧାରଣ କରି ଆସିକିରି ପହଞ୍ଚିଗଲେ। ସମସ୍ତେ ଥିଲେ, ଯେତେବେଳେ ମିଳିଗଲେ ଆସିକିରି କାଳୀ, ଏ ଅଷ୍ଟବଜ୍ର ଗଲେ ମିଳି ଯେ ଇଏ ସ୍ୱର୍ଗକୁ ଚଳିଲା ବାଳି। ଅର୍ଦ୍ଧ ସ୍ୱର୍ଗେ ରହି କହଇ ବାଳା ସେ କହ, ବାଳା ସେ କହ, ଆଉ ବୃଥାରେ କରୋନା କଳି ସେ କହ।
ଯୁଦ୍ଧରତ ଥିଲାବେଳେ କାଳୀ ତ ବାକି ଥିଲେ। କାଳୀ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ଅଷ୍ଟବଜ୍ର ମିଳନ ହେଇଗଲା। ଉଡ଼ିକିରି ପଳେଇଲେ, ନିଜ ରୂପକୁ ଧାରଣ କରିକିରି ଅର୍ଦ୍ଧସ୍ୱର୍ଗରେ କଲେ, ହେ ଦେବଗଣ, ଆଉ ବୃଥାରେ କଳି କରନି ପାଣ୍ଡବମାନେ, ମୁଁ ମୁକ୍ତି ହେଇଗଲି। ଏଇଠୁ ଅଷ୍ଟବଜ୍ର ମିଳନ ହୋଇଲା ସମ୍ପୂର୍ଣ୍ଣ। ଇଏ ମନ ଦେଇ ଶୁଣୁଥିଲେ ମୋ ଗୁଣିକ ଜନ।
ଲଢ଼େଇ ପାଲାର ଏ ଅଷ୍ଟବଜ୍ର ମିଳନ ବିଷୟବସ୍ତୁ ଏଠି ଶେଷ ହେଲା। ତେବେ ଦ୍ୱିତୀୟ ଅଧ୍ୟାୟର ଶେଷରେ ଆମର ଗାୟକ ଭୂଷଣ ଶ୍ରୀ ଯୋଗେନ୍ଦ୍ର ମାର୍ଥା ଗୋଟିଏ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନର ଉତ୍ତର ଦେବେ ଆମର ନିରଞ୍ଜନ ବେହେରା। ମୁଁ ଅନୁରୋଧ କରୁଛି ସେ ବିଷୟଟିର ପ୍ରଶ୍ନଟିର ଉତ୍ତର ରଖନ୍ତୁ। ନଦ କିଏ?
ନଦ ହେଲା ପୁଲିଙ୍ଗ, ନଦୀ ହେଲା ସ୍ତ୍ରୀଲିଙ୍ଗ। ନଦୀ ହେଲେ ବ୍ରହ୍ମପୁତ୍ର, ସିନ୍ଧୁ, ବୁଢ଼ାବଳଙ୍ଗ। ଇଏ ହେଲେ ନଦ।
ନଦ
ଉତ୍ତର ଠିକ୍ ଅଛି।
ଆଜ୍ଞା।
ଏଇଭଳି ପାଲା ଆମେ ଆଗକୁ ଜାରି ରଖିବୁ। ତେବେ ଏବେ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ବୋଲ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଷର ଦୁଃଖ ଦୂର ହେଉ।